ମାନେ ଆପଣ ଭାବୁଥିବେ ଯେ ଯାହାର ଇନକମ୍ ଅଛି ସିଏ ହିଁ ଆସିକି ଖାଲି ପ୍ଲାନିଂ କରିବ।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଯାହାର କମ୍ ଇନକମ୍ ଅଛି, ସେ ବ୍ୟକ୍ତିଙ୍କୁ, ସେ ପରିବାରକୁ ଫାଇନାନ୍ସିଆଲ ପ୍ଲାନିଂ ବେଶୀ ଦରକାର। ଯିଏ ତ ପଇସା କମେଇ ଦେଇଛି, ତା ପାଇଁ ପଇସା ଅଛି, ସେ ପଇସାକୁ ମ୍ୟାନେଜ୍ କରିକି ଆଗକୁ ଯିବାକୁ ଚାହିଁବ। ଆଉ ଜଣେ ବ୍ୟକ୍ତିଙ୍କ କଥା କହିବି।
ସାର୍।
ରାହାମା ବଜାର, ସେ ପାରାଦୀପ ପାଖାପାଖି ବଜାରରେ ଜଣେ ଫଳ ଦୋକାନୀ, ଯିଏକି ଫଳ ବିକୁଛନ୍ତି। ଆଉ ମୁଁ ଯେହେତୁ ଧରିତ୍ରୀରେ ଲେଖୁଥିଲି।
ସେତେବେଳେ ସାର୍ ଲେଖୁଥିଲା।
14-15 ବର୍ଷ କାଳ ଧରିତ୍ରୀରେ ଅର୍ଥର ଅର୍ଥ କଲମରେ ଲେଖୁଥିଲି। ଅନେକ ଲୋକ ପଢ଼ନ୍ତି, ଅନେକ ଚିଠି ବି ଲେଖନ୍ତି।
ପୋଷ୍ଟ କାର୍ଡରେ ସେତେବେଳେ ଆସୁଥିଲା।
ପୋଷ୍ଟ କାର୍ଡ଼ରେ ଆସୁଥିଲା। ସେ ବ୍ୟକ୍ତି କହିଲେ ଯେ ମୋର ଜଣେ କ୍ଲାଏଣ୍ଟ, ସେ ଧରିତ୍ରୀ ପଢ଼ିଲା ବେଳେ ମୋର କ୍ଲାଏଣ୍ଟ ସେଠି ଫଳ କିଣୁଥିଲେ। ସେ କହିଲେ, ଏଇଟା ଏଇ ପଢ଼ାଟା ଭଲ ଲାଗୁଛି? ସେ କହିଲେ, ହଁ, ଏଇଟା ଭଲ ଲାଗୁଛି, ସାର୍ ଭଲ ଲେଖୁଛନ୍ତି, ଆଉ ମୁଁ ସାର୍ଙ୍କୁ ଟିକେ ଦେଖା ହେଲେ ଟିକେ ଭଲ ହୁଅନ୍ତା। ଆଉ ସିଏ କ୍ଲାଏଣ୍ଟ କହିଲେ, ହଉ ଠିକ୍ ଅଛି, ମୁଁ ବ୍ୟବସ୍ଥା କରିଦେବି। ସେ କ୍ଲାଏଣ୍ଟ ମୋ ପାଖକୁ ଆସିଲେ।
ସେ ଫଳ ବ୍ୟବସାୟୀ?
ହଁ, ସେ ଫଳ ବ୍ୟବସାୟୀ ଆସି ସେ ଫାଇନାନ୍ସିଆଲ ପ୍ଲାନିଂ କଲେ। ଫାଇନାନ୍ସିଆଲ ପ୍ଲାନିଂ କରିଲା ପରେ ଅନେକ ଅଧିକ ପଇସା ରୋଜଗାର କରୁନାହାନ୍ତି, କିନ୍ତୁ ସେଇ 1000 ବା 2000 ଟଙ୍କାର ଯେଉଁ ସଞ୍ଚୟ ପାଇଁ କେମିତି କରିବେ, ସେ ଯେଉଁ ରାସ୍ତା ମୁଁ ଦେଖେଇଲି, ସେଇ ରାସ୍ତାରେ ଏବେ ବି ସେ ଚାଲିଛନ୍ତି। 7-8 ବର୍ଷ, 10 ବର୍ଷ ପାଖାପାଖି ହେଲାଣି ଚାଲିଛନ୍ତି। କିନ୍ତୁ କଥା ହେଉଛି, ଏ ପ୍ରଫେସନକୁ ପାଗଳ ହିସାବରେ ଆସିଲି, କିନ୍ତୁ ଏମିତି କିଛି ଘଟଣା ମୋତେ ଆତ୍ମା ଶାନ୍ତି ଦିଏ। ହୁଏତ ମୋ ଲୋକଙ୍କର ଅନେକ କିଛି ପଇସା ମ୍ୟାନେଜ୍ କରୁଛନ୍ତି, ଧନୀ ବି ଆସୁଛନ୍ତି, ଗରିବ ବି ଆସୁଛନ୍ତି, ମଧ୍ୟବିତ୍ତ ପରିବାର ବି ଆସୁଛନ୍ତି, କିନ୍ତୁ ସମାଜ ପାଇଁ ଏହା ମାଧ୍ୟମରେ ମୁଁ କିଛି କରିପାରୁଛି ବୋଲି ଭାବୁଛି। ଆଉ ସେଇ ଦୁଇ ଜଣ ଲୋକ ମୋତେ ଶିକ୍ଷା ଦେଲେ ଯେ ଯାହା ପାଖେ ପଇସା ନାହିଁ, ସିଏ ବି ପ୍ଲାନିଂ କରିପାରିବ ଆଉ କରୁଛନ୍ତି ମଧ୍ୟ।
କରିପାରିବ।